ଏବେ ଗ୍ରାମାଞ୍ଚଳରେ ଦେଖାଯାଉଛି ଯେ କୃଷି ବିଭାଗର କିଛି ତଳିଆ କର୍ମଚାରୀ ଗ୍ରାମମାନଙ୍କୁ ଯାଇ ଚଞ୍ଚକତା କରି ଲୋକମାନଙ୍କୁ କହୁଛନ୍ତି ଯେ ଆମେ ତୁମର କାଳିଆ ଯୋଜନା ଅପଡ଼େଟ୍ କରିଦେବୁ, ଯାହାର ନ ତାର କରିଦେବୁ। ସେଥିପାଇଁ ପ୍ରତି ଚାଷୀ ପିଛା 20 ଟଙ୍କା ଲେଖାଏଁ ସେମାନେ ଆଦାୟ କଲେଣି ବୋଲି ବର୍ତ୍ତମାନ ଶୁଣିବାକୁ ମିଳୁଛି। ତେଣୁ ଆମର ଅନୁରୋଧ, ଚାଷୀ ଭାଇମାନଙ୍କ ତରଫରୁ, ଅଞ୍ଚଳ ତରଫରୁ ଅନୁରୋଧ ଯେ ବର୍ତ୍ତମାନ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ଏବଂ ସେମାନେ ଯେଉଁମାନେ ଚଞ୍ଚକତା କରି ଚାଲିଛନ୍ତି, ଗ୍ରାମାଞ୍ଚଳ ଲୋକମାନଙ୍କୁ ପ୍ରଲୋଭିତ କରି ଭୂତଉଛନ୍ତି, ସେମାନଙ୍କୁ ରୋକ ଲଗାଯାଉ।
ସାର୍, ଆମର କିଛି କଣାସରେ କିଛି ଭେରିଫିକେସନ ପାଇଁ ଗାଁ ଗହଳି କି କାହାକୁ ପଠା ହେଇଛି କି ସାର୍? ସବୁ ଏଇ ଯୋଉ କାଳିଆ ଯୋଜନା ଫର୍ମରେ ଯୋଉମାନଙ୍କର ପ୍ରୋବ୍ଲେମ ହେଇଛି, ହେଇପାରୁନି, ସେମାନଙ୍କୁ କିଛି ଦବା ପାଇଁ ଭେରିଫିକେସନ ପାଇଁ?
ପ୍ରୋବ୍ଲେମ କିଛି ନାହିଁ, ସେଟା ସମସ୍ତଙ୍କର ଡାଟାବେସ୍ ତିଆରି ହଉଛି। ଯେତେ ଜଣ କାଳିଆ ଯୋଜନା ପାଉଛନ୍ତି, ସେମାନଙ୍କର ଫଟୋ ଉଠୁଛି। ଆଉ ତାଙ୍କର ସବୁ ଜମି ପଟ୍ଟା, ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍, ସେଗୁଡା ସବୁ ଚେକ୍ କରାହଉଛି। ଯାହାର ଯୋଉଠି ବ୍ୟାଙ୍କ ଫ୍ୟାଙ୍କ ଟ୍ରବୁଲ ଥିବ, ସେଠି ନୂଆ ଦେଇ ଦଉଛନ୍ତି ଆଉ।
ଓହୋ, ତାହେଲେ ଆପଣଙ୍କର ଏପଟେ କଣାସ ଅଞ୍ଚଳରେ କାହାକୁ ଦିଆହେଇଛି ସାର୍ ଦାୟିତ୍ୱ?
ଆମର ସବୁ ପଞ୍ଚାୟତକୁ ଜଣେ ଜଣେ ଅଛନ୍ତି।
ଓହୋ, ଇଏ ବଣ୍ଟି ବୋଲି କିଏ ସାର୍ ତାହେଲେ?
ସେ ବଣ୍ଟି ହଉଛି ଗୋଟେ ପିଲା ଏଟିଏମ, ସେ ହର୍ଟିକଲଚର ଡେପୁଟେସନରେ ଅଛି।
ଓହୋ ହୋ, ସେ ତାକୁ ଦିଆହେଇଛି ଦାୟିତ୍ୱ ବୋଧେ ବେଣେଗାଁ ଅଞ୍ଚଳ ଏସବୁ।
ହଁ, ତାକୁ ସେ ଗଡସାହି ଆଉ ଦିବ୍ୟସିଂହପୁର ନେଇଛି।
ଆଚ୍ଛା, ତାଙ୍କୁ କଣ ଏଇଟା ବି ନିର୍ଦ୍ଦେଶ ଦେଇଛନ୍ତି ପର ଲୋକଙ୍କ ପିଛା 20 ଟଙ୍କା ଲେଖା ଆଦାୟ କରିବା ପାଇଁ?
ନା, ସେ କାଲି ପୁରା ଗୋଟେ କହୁଥିଲେ ସେଠି ଯେ ଫୋନ କଲେ, ମୁଁ କହିଲି କେହି ଦିଅନି ପଇସା ତାକୁ, ପଇସା ସେମିତି।
ଆଉ ସିଏ ତ ମନ ଇଚ୍ଛା କରି ନଉଛନ୍ତି ପୁରା, କହୁଛନ୍ତି ସରକାରୀ କଣ ଆମକୁ ଏଥିରେ ଦଉଛନ୍ତି, ଗାଡିରେ କଣ ପାଣି ପଡିବ?
ସେ ନୂଆ ପିଲାଟା ତ ନୂଆ ଜଏନ କରିଛି ଏବେ ବର୍ଷେ ହେଲା। ତାକୁ ଆମେ ଶୁଣିଛୁ ସେ 20 ଟଙ୍କା ଲେଖା କଲେକ୍ସନ କରୁଥିଲା ବୋଲି, ତାକୁ ମନା
ଆଚ୍ଛା, କଣ ତାପରେ କାର୍ଯ୍ୟାନୁଷ୍ଠାନ ନେବେ? ଆମର ଆମେ ଏଇଟା ଆପଣଙ୍କଠୁ ନେଉଛୁ ପ୍ରତିକ୍ରିୟା, ଏ ବିଷୟରେ ଆପଣ କିଛି କାର୍ଯ୍ୟାନୁଷ୍ଠାନ ନେବେ?
ଆଉ ସେ କାର୍ଯ୍ୟାନୁଷ୍ଠାନ ମୁଁ ତ ସେ ଯୋଉ ଆମର ଅଫିସର ଯିଏ ଅଛନ୍ତି, ସେ କାଲି ପଞ୍ଚାୟତ ସମିତି ମିଟିଂ ଥିଲା, ପଳେଇଥିଲା। ଆଉ 2 ଦିନ ଅଛି ତାଙ୍କର ଇଏ ଆମର ଯୋଉ ଭୁବନେଶ୍ୱର ଟ୍ରେନିଂ। ସେ ଆସିଲେ ତାଙ୍କୁ କୁହାଯିବ ନା ଏ କଥା, ସେ ପଇସା କଲେକ୍ସନ କରୁଛି।